ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳର ଏକ ଗାଁରେ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ବିଫଳ ହେବା ପରେ ଘର ଜାଳିଦେବ ବୋଲି ଧମକ ଦେଇଥିଲା ଦୁର୍ବୃତ୍ତ। ପରେ ଦିବ୍ୟାଙ୍ଗ ବାପା ମା ଥାନାରେ ଅଭିଯୋଗ କରିବାରୁ ଘର ଜାଳିଦେବା ପାଇଁ ମଧ୍ୟ ଉଦ୍ୟମ କରିଛି ଅଭିଯୁକ୍ତ। ନିଆଁରେ ଝରକାର କିଛି ଅଂଶ ପୋଡ଼ିଯାଇଥିଲେ ବି ଘର ରକ୍ଷା ପାଇଯାଇଛି। ତେବେ ରବିବାର ରାତିରେ ନାବାଳିକା ଜଣକ ଘରେ ଶୋଇଥିବା ବେଳେ 12ଟାରେ ପୂର୍ବତନ ପାହାଡ଼ି ଚିତା ଗ୍ୟାଙ୍ଗସର ସଦସ୍ୟ ମୁକେଶ ସିଂ ଦୁଷ୍କର୍ମ ଉଦ୍ୟମ କରିଥିଲା। ନାବାଳିକା ଜଣକ ତାକୁ ବାଡ଼ିରେ ପିଟିବା ସହିତ ପାଟି କରିବାରୁ ବାପା ମା ଉଠିଯିବାରୁ ମୁକେଶ ସେଠାରୁ ଫେରାର ହୋଇଯାଇଥିଲା। ତେବେ ଥାନାରେ ଅଭିଯୋଗ କଲେ ଘର ଜାଳିଦେବ, ସମସ୍ତଙ୍କୁ ଶେଷ କରିଦେବ ବୋଲି ମଧ୍ୟ ଧମକ ଦେଇଥିଲା। ଗତକାଲି ନାବାଳିକାଙ୍କ ବାପା ମା ଥାନାରେ ଲିଖିତ ଅଭିଯୋଗ କରିବା ପରେ ରାତିରେ ଅଭିଯୁକ୍ତ ମୁକେଶ ଘରକୁ ଜାଳିଦେବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଅଭିଯୁକ୍ତ ମୁକେଶ ପୂର୍ବରୁ ମାଓ ସଂଗଠନ ପାହାଡ଼ି ଚିତା ଗ୍ୟାଙ୍ଗର ସଦସ୍ୟ ଥିଲା। ସେ ଅନେକ ଅପରାଧରେ ଜଡ଼ିତ ଥିବା ଜଣାପଡ଼ିଛି। ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ବଟି ମାଗିବା ଘଟଣାରେ ପୂର୍ବରୁ ସେ ଜେଲ୍ ଯାଇସାରିଛି। ବର୍ତ୍ତମାନ ଏ ଘଟଣାରେ ମାମଲା ରୁଜୁ ହେବା ପରେ ସେ ଫେରାର ଥିବାବେଳେ ଡିଏସ୍ପିଙ୍କ ନେତୃତ୍ୱରେ ପୋଲିସ ତାକୁ ଧରିବା ପାଇଁ ତନାଘନା ଚଳାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।